ସମୁଦ୍ରରେ ସାର୍କକୁ ସାମ୍ନା କରିବାକୁ ଯେ କେହି ବି ଭୟ କରିବ। ଆଉ ଯଦି ସାମ୍ନାକୁ ଗ୍ରେଟ୍ ହ୍ୱାଇଟ୍ ସାର୍କ ଆସିଯାଏ, ତେବେ ଡର ଦ୍ୱିଗୁଣା ହେବା ସ୍ୱାଭାବିକ। କାରଣ ଏହି ଜୀବ ନିଜ ସାମ୍ନାକୁ ଆସୁଥିବା କୌଣସି ଶିକାରକୁ ଜୀବିତ ଛାଡ଼େ ନାହିଁ। ତେବେ ଗୋଲିୟଥ ଟାଇଗର ଫିସ୍ ମଧ୍ୟ କୌଣସି ଗୁଣରେ କମ୍ ଭୟଙ୍କର ନୁହେଁ। ବାଘ ଭଳି ଦାନ୍ତ ଥିବା ଯୋଗୁଁ ଏହା କୁମ୍ଭୀରକୁ ମଧ୍ୟ ମାରିପାରେ। ଏହି ମାଛର ଓଜନ ପ୍ରାୟ 75 କିଲୋଗ୍ରାମ। ଏବେ ସୋସିଆଲ ମିଡିଆରେ ଗ୍ରେଟ୍ ହ୍ୱାଇଟ୍ ସାର୍କ ଓ ଗୋଲିୟଥ ଟାଇଗର ଫିସ୍ର ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଏକ ଗ୍ରେଟ୍ ହ୍ୱାଇଟ୍ ସାର୍କ ଓ ଗୋଲିୟଥ ଟାଇଗର ଫିସ୍ ମଧ୍ୟରେ ଭୟଙ୍କର ଲଢ଼େଇ ହେଉଥିବା ଦେଖିବାକୁ ମିଳିଛି। ଭିଡିଓରେ ସାର୍କ ପ୍ରଥମେ ଟାଇଗର ଫିସ୍କୁ ଆକ୍ରମଣ କରୁଥିବା ନଜର ଆସିଛି। ସାର୍କଟି ଟାଇଗର ଫିସ୍କୁ ଲାଞ୍ଜ ଆଡ଼ୁ ଗିଳିବାକୁ ଚେଷ୍ଟା କରୁଛି, ମାତ୍ର ଟାଇଗର ଫିସ୍ ଜୀବନ ବଞ୍ଚାଇବାକୁ ଚେଷ୍ଟା ଚଳାଉଛି, କିନ୍ତୁ ସାର୍କ ତାକୁ ଜୋରରେ ମାଡ଼ି ବସିଛି। ପରେ ଟାଇଗର ଫିସ୍ ମଧ୍ୟ ଆକ୍ରମଣାତ୍ମକ ହୋଇ ଉଠିଥିବା ନଜର ଆସିଛି। ତେବେ ଶେଷରେ କ'ଣ ଘଟିଛି, ଏହା ଜଣାପଡ଼ିନାହିଁ। Bureau report, DTV Odia.